ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ମୁଁ ଆଜି ବାହାରେ ଥିବାରୁ ଆପଣଙ୍କୁ ଯେଉଁ ଭିଡ଼ିଓଟି କରିଛି, ତା'ର ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡଟା ଆପଣଙ୍କୁ ନଏଜ୍ଟା ବହୁତ ଟିକେ ଇରିଟେଟିଂ ଲାଗୁଥିବ। ତଥାପି ମୁଁ ଯେହେତୁ ଏବେ ସୁଧାଂଶୁ ସାର୍ଙ୍କ ବର୍ତ୍ତମାନ ଟ୍ୱିଟ୍ଟା ଦେଖିଲି, ସେଥିପାଇଁ ବାଧ୍ୟ ହେଲି ମୁଁ ବାହାରେ ଥାଇ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। ଟ୍ୱିଟ୍ରେ ଆମେ କ'ଣ ଲେଖିବା ନା, 2019ରେ କ'ଣ ପାଇଁ ସିଲେକ୍ସନ୍ ଏତେ ଗଲା, ଆଉ 2021 ଯେଉଁ ଆମର SI ଅଛି, ସୁଧାଂଶୁ ଷଡ଼ଙ୍ଗୀ ସାର୍ ଯିଏକି OPRB chairman ଅଛନ୍ତି, ସେ ଅଲରେଡ଼ି ଟାର୍ଗେଟ୍ ଦେଇଦେଇଛନ୍ତି ଆପଣମାନଙ୍କୁ, କେତେ ଟାର୍ଗେଟ୍ କଲେ ଆପଣମାନେ ସିଲେକ୍ସନ୍ ହେବେ। ତେଣୁକରି ଆମେ ଦେଖିବା। ଦେଖନ୍ତୁ, 2019 ଡାଇରେକ୍ଟ ଉପରେ ଗୋଟେ ଫାଷ୍ଟ ସେ ଗୋଟେ ଟ୍ୱିଟ୍ କରିଛନ୍ତି, ଯେଟା ଦେଖନ୍ତୁ, ଉପରେ ସେ ଲେଖିଛନ୍ତି କ'ଣ ନା, CPSC 2019ରେ, CPSC 2019ରେ କେତେ ପିଲା ଦେଇଥିଲେ ନା 9400 ପିଲା ଦେଇଥିଲେ। ତା ଦେହରୁ 49 ପିଲା ରଖିଛନ୍ତି କ'ଣ ନା ମୋର୍ ଦ୍ୟାନ୍ 90% ରଖିଛନ୍ତି। କେତେ? 49%। ଆଉ ଟପ୍ 16 ଅଛନ୍ତି କେତେ ଜଣ ନା UR ଯେଉଁ 49 ଜଣ ରଖିଛନ୍ତି, ମୋର୍ ଦ୍ୟାନ୍ 90% ରଖିଛନ୍ତି, ତାପରେ 16 ଜଣ ଯାଇଛନ୍ତି କେଉଁଠି? UR ଯାଇଛନ୍ତି। Cut off SI women category 37% ମଧ୍ୟ ଦେଇଛି। ଏକ୍ଜାମ୍ ସବୁ ଏକ୍ଜାମ୍ କ'ଣ ନା MCQ ବେସ୍ରେ ହେଇଥିଲା। ଦେଖନ୍ତୁ, ଆଉ ପୁଣି କ'ଣ ଦେଇଛନ୍ତି? In future exam also cut off will be high 90%। In future ମାନେ କାହାକୁ କହିଛନ୍ତି ନା, ଯେଉଁଟା ଆମର 2021 SI ଅଛି, ତାର ଯେଉଁ ଏକ୍ଜାମ୍ ଅଛି ଆଗ ମାସରେ ହେବାର ଅଛି, ତାର ସେ ଗୋଟେ କଟ୍ ଅଫ୍ ଦେଇଦେଇଛନ୍ତି କେତେ ନା 90% ଏବଭ୍ ଆପଣଙ୍କୁ ରଖିବାକୁ ପଡ଼ିବ। Keep 90% target, have a good chance for selection. ମାନେ ଲେଖିଛନ୍ତି 90% ଆପଣ ରଖିଲେ ଗୁଡ୍ ଚାନ୍ସ ଫର୍ ସିଲେକ୍ସନ୍। ଦେଖନ୍ତୁ, 90% ରଖି ଆମେ ସିଲେକ୍ସନ୍ ହେଉନାହାନ୍ତି, ଆପଣ ହେଉଛନ୍ତି ଗୁଡ୍ ଚାନ୍ସ ଗୋଟେ, ମାନେ ଚାନ୍ସ ଅଛି ଆପଣ ସିଲେକ୍ସନ୍ ହେବାର 90%। ମାନେ ତାଙ୍କର ଇନଡାଇରେକ୍ଟ କହିବା କଥା କି 90 ଏବଭ୍, 90 to 100, 95 ଯାଇପାରେ, 92 ଯାଇପାରେ, 93, 4 ଯେମିତି ଯାଇପାରେ। କିନ୍ତୁ ଆପଣ ବର୍ତ୍ତମାନ ସେ ଟାର୍ଗେଟ୍ ଦେଇଛନ୍ତି, ପଢ଼ନ୍ତୁ 90%। ଏଇଟା ହେଉଛି 2019ରେ। ସେଥିପାଇଁ 2000 ଦେଖନ୍ତୁ, 2019ରେ 9400 ପିଲା ଦେଇକି ଯଦି 90% ସ୍କୋର୍ ହେଉଛି, 2021 ଦେଖନ୍ତୁ, ତଳେ ଆଉ ଗୋଟେ ଟ୍ୱିଟ୍ ଦେଇଛନ୍ତି 2021ରେ। 2021ରେ କେତେ ନା କେତେ ଆପ୍ଲିକାଣ୍ଟ ଅଛନ୍ତି ନା 1,34,000 ଆପ୍ଲିକାଣ୍ଟ ଅଛନ୍ତି। ଯେତିକି ପର୍ ଡେ ତାଙ୍କର ଦେଖ, ସେ ଦେଖିଛନ୍ତି CPSC 2021 per day ମାନେ 5000 ପିଲା ଯଦି ସେ ପର୍ ଡେ କରିଛନ୍ତି, ତାହେଲେ କେତେ ଦିନ ଏକ୍ଜାମ୍ ହେବା ଲାଗୁଛି ନା 27 ଦିନ ଲାଗୁଛି। ରିକ୍ୱାର କେତୋଟି କୋଶ୍ଚିନ୍ ସେଟ୍ କରିବାକୁ ପଡ଼ୁଛି ନା 40ଟି କୋଶ୍ଚିନ୍ ସେଟ୍ କରିବାକୁ ପଡ଼ିଲେ ୱାନ୍ ମନ୍ଥ, 27 ଦିନ ମାନେ ୱାନ୍ ମନ୍ଥ ଲାଗିଯିବ। ନର୍ମାଲାଇଜେସନ୍ ଅଛି, ଟ୍ରାଭେଲ୍ କଷ୍ଟ ଅଛି, ତ କ୍ୟାଣ୍ଡିଡେଟ୍ ସଫ୍ଟୱେର୍ ପ୍ରୋବ୍ଲେମ୍। ପୁଣି ଦେଖନ୍ତୁ ଦେଇଛନ୍ତି କ୍ୟାଣ୍ଡିଡେଟ୍ ସଫ୍ଟୱେର୍ ପ୍ରୋବ୍ଲେମ୍ ମଧ୍ୟ ଅଛି। ସେ ଇନଡାଇରେକ୍ଟ ଲେଖିଦେଇଛନ୍ତି ସଫ୍ଟୱେର୍ ପ୍ରୋବ୍ଲେମ୍। ମାନେ ଏକ ମାସ ପରୀକ୍ଷା ହେବ। 2021 ଯେଉଁ ପ୍ଲାନିଂ ସେମାନେ କରିଛନ୍ତି, 1,34,000 ଆପ୍ଲିକାଣ୍ଟ ଅଛନ୍ତି। ଡେଲି ଯଦି 5000 କ୍ୟାଣ୍ଡିଡେଟ୍ ସେମାନେ ଏକ୍ଜାମ୍ କରାଉଛନ୍ତି, ତାଙ୍କୁ 27 ଦିନ ଲାଗିଯିବ। କେତୋଟି କୋଶ୍ଚିନ୍ ମଡ଼େଲ୍ ତିଆରି କରିବାକୁ ପଡ଼ିବ ନା 40ଟି କୋଶ୍ଚିନ୍ ମଡ଼େଲ୍ ତିଆରି କରିବାକୁ ପଡ଼ିବ। ନର୍ମାଲାଇଜେସନ୍ ଅଛି, ଟ୍ରାଭେଲିଂ କଷ୍ଟ ଅଛି। ତାପରେ ସେ କ'ଣ ଦେଇଛନ୍ତି? Let be practical, ମାନେ ସେ ଲାଷ୍ଟ ଦେଖନ୍ତୁ, let be practical, switch off the mobile phone, study hard to secure 90%। ମାନେ ସେ ଇନଡାଇରେକ୍ଟ ସେ କହୁଛନ୍ତି କି ଆପଣ ଇନଡାଇରେକ୍ଟ ଡାଇରେକ୍ଟ ବି କହିଦେଇଛନ୍ତି, ଆପଣ ମୋବାଇଲ କି ସୁଇଚ୍ ଅଫ୍ କରନ୍ତୁ, ଆପଣ ଷ୍ଟଡି ହାର୍ଡ଼ କରନ୍ତୁ ଏବଂ 90% ଏବଭ୍, 90% ଏବଭ୍ ରଖିଲେ ଆପଣ ଗୋଟେ ଚାନ୍ସ ଅଛି, ଏ ଗୁଡ୍ ଚାନ୍ସ, ମାନେ ଗୋଟେ ଭଲ ଚାନ୍ସ। ଦେଖନ୍ତୁ, ଆପଣ ଗୋଟେ ଭଲ ଚାନ୍ସ ଅଛି ସେ କହୁଛନ୍ତି। ସେ କହୁନାହାନ୍ତି ଯେ ଆପଣ ସିଲେକ୍ସନ୍ ହେଇଯିବେ 90% ରଖିଲେ। ଆପଣ 90% ଏବଭ୍ ଯଦି ରଖୁଛନ୍ତି, it's a good chance, ମାନେ ସିଲେକ୍ସନ୍ ହେବାର ପସିବିଲିଟି ଅଛି ଆପଣଙ୍କ ମଧ୍ୟରେ। ଆଉ ନେକ୍ସଟ ହେଲା ଯେଉଁ 2021ର ଏକ୍ଜାମ୍ ହେବ, 2021 ଯେଉଁ ଏକ୍ଜାମ୍ ହେବ, ସେଇଟା ଅଫଲାଇନ୍ ହେବ ନା ଅନଲାଇନ୍, ମାନେ CBRE mode ହେବ ନା 2018-19ରେ ଯେମିତି OMR seat ହେଇଥିଲା ସେଇଟା OMR। ଦେଖନ୍ତୁ, 2021ରେ ଆଉ OMR seat ହେବନି, କାରଣ ଯଦି OMR seat ହେଇଥାନ୍ତା, ଗୋଟିଏ ଦିନରେ ଯେମିତି 2018 2019ରେ ଯେମିତି ଗୋଟିଏ ଦିନରେ ଏକ୍ଜାମ୍ ହେଇଗଲା, ସେମିତି ହେଇଥାନ୍ତା। ସେ ଅଲରେଡ଼ି ଲେଖିଛନ୍ତି ପର୍ ଡେ 5000 27 27। ଦେଖନ୍ତୁ, ଅଲରେଡ଼ି ସେ ଲେଖିଦେଇଛନ୍ତି ପର୍ ଡେ 5000, ପର୍ ଡେ 5000, 27 ଦିନ ଲାଗିବ। ମାନେ କ'ଣ, ସେମାନେ ଏବେ ଅନଲାଇନ୍ ମୋଡ଼୍ ଅଛନ୍ତି, ଯେଉଁଟା CBRE ଯେତିକି ହେଉଛି ଆମର କଣ୍ଡକ୍ଟ କରୁଛି, ସେ ଅନଲାଇନ୍ ମୋଡ଼୍ରେ ଏବେ ଅଛନ୍ତି କରିବା ପାଇଁ। ଆଉ ଅଫଲାଇନ୍ ହେବାର ଚାନ୍ସ ନାହିଁ। ଆଉ ଏକ୍ଜାମ୍ଟା କେବେ ହେବ? ଏକ୍ଜାମ୍ଟା ଆପଣ କନଫର୍ମ ହେଇଯାଆନ୍ତୁ, ଡିସେମ୍ବର ମାସରେ। ଆଗରୁ ଯେଉଁ ସୁଧାଂଶୁ ସାର୍ ନିଜେ ଟ୍ୱିଟ୍ କରିଥିଲେ ଡିସେମ୍ବର ମାସ, ଡିସେମ୍ବର ମାସରେ ହେବାର ପସିବିଲିଟି ନାହିଁ। ଡିସେମ୍ବର ହେବନି ଏକ୍ଜାମ୍ଟା, ହେଇ ହେଇକି ହେବ ଆପଣ ଜାନୁଆରୀ ମାସରେ ହେବ। କ'ଣ ପାଇଁ ଜାନୁଆରୀ କି ଫେବୃଆରୀ ହେଇପାରେ, କିନ୍ତୁ ଡିସେମ୍ବର କେବେ ଆପଣଙ୍କର ଚାନ୍ସ ନାହିଁ, ପସିବିଲିଟି ମୋଟେ ନାହିଁ। କାରଣ ଏପର୍ଯ୍ୟନ୍ତ ତାଙ୍କର ସଫ୍ଟୱେର୍ ସହିତ ନିଜେ ଲେଖୁଛନ୍ତି ଆମର ସଫ୍ଟୱେର୍ ପ୍ରୋବ୍ଲେମ୍, ସଫ୍ଟୱେର୍ ପ୍ରୋବ୍ଲେମ୍ ତାଙ୍କର ଠିକ୍ ହେଇପାରୁନି। ଦେଖନ୍ତୁ, ଲେଖା ହେଇଛି ସଫ୍ଟୱେର୍ ପ୍ରୋବ୍ଲେମ୍ ଲେଖା ହେଇଛି। ଆଉ ସେ ଏବେ କେବେ କରିବେ? ଏବେ କରିବେନି। ଆପଣଙ୍କର ହଉ ହଉ ସେଇ ଜାନୁଆରୀ ମାନି ରଖନ୍ତୁ, ଜାନୁଆରୀ କି ଫେବୃଆରୀ ଆପଣ ମାନିକି ସେଇ ହିସାବରେ ପଢ଼ନ୍ତୁ। ଆପଣଙ୍କୁ ଟାଇମ୍ ଭଲ ମିଳିଲା। ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଟାଇମ୍ ମିଳିଲା ଆଉ ଟାଇମ୍ ବଢ଼ିଲା, ଆପଣ ସେଇ ହିସାବରେ ପଢ଼ନ୍ତୁ। ସେଥିପାଇଁ ସେ 90% ଟାର୍ଗେଟ୍ ଆପଣଙ୍କୁ ଦିଆଯାଇଛି। ଆଉ ଗୋଟେ ରହିଲା, ଆପଣ ଆମେ ଯେଉଁ କହୁଛେ କେମିତି କ'ଣ ପ୍ଲାନ୍ କରିବେ ଏକ୍ଜାମ୍ ପଢ଼ିବା ପାଇଁ, ଭାଇ ମୁଁ ପ୍ଲାନିଂ ବିଷୟରେ ଆପଣଙ୍କୁ କିଛି କହିପାରିବିନି, କାରଣ ଯେହେତୁ ନିଜେ ସୁଧାଂଶୁ ଷଡ଼ଙ୍ଗୀ ସାର୍ ଆମର ଚେୟାରମ୍ୟାନ୍ କହୁଛନ୍ତି 90% ସେ ଟାର୍ଗେଟ୍ କରିଛନ୍ତି। 90% ମାନେ 300ରୁ କେତେ ରଖିବାକୁ ପଡ଼ିବ ନା 9 3 27, 270। 270 ରଖିଲେ ବି ଆପଣ ସିଲେକ୍ସନ୍ ହୋଇପାରୁନାହାନ୍ତି। 270ରୁ 300, 300 ଭିତରେ ଆପଣ କେମିତି କ'ଣ ପଢ଼ି କାହାକୁ ସ୍କିପ୍ କରି, ସ୍କିପ୍ କରିବା ତ ପ୍ରଶ୍ନ ଉଠୁନି। ସବୁ ଦିଗ ପଢ଼ିକି ଦିନ ରାତି ଏକ କରି ଆପଣ।
କେମିତି କ'ଣ ଜବ୍ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଭାଇ, ମୁଁ କିଛି ଆପଣଙ୍କୁ ଦେଇପାରିବିନି ଯେ ଟିପ୍ସ ଦେଇପାରିବିନି ଏଇଟା ପଢ଼ନ୍ତୁ ଏତେ କୁଇକଲି। କାରଣ ଦେଖନ୍ତୁ, ଆଗରୁ ସବୁ ଠିକ୍ ଠାକ୍ ଚାଲିଥିଲା। ଯେବେଠୁ କଣ୍ଟ୍ରାଚୁଆଲ୍ ଉଠିଲା, ସେବେଠୁ କେମିତି କ'ଣ ହେଲା କି ଓଡ଼ିଶା ପିଲା ଏତେ ଟ୍ୟାଲେଣ୍ଟ ରହିଗଲେ ସବୁଥିରେ। OSSC ଦେଖନ୍ତୁ, ଆମର SI ଦେଖନ୍ତୁ, 18 ଯାହା ବି ଦେଖନ୍ତୁ, ସବୁ 90 85 ଉପରେ କଟ୍ ଅଫ୍ ଯାଉଛି। ଆଗରୁ ଯେଉଁଠି 60% ଯାଉଥିଲା, ଏବେ ସେଇଠି 90 85% cut off ଯାଉଛି। ସେଇ ହିସାବରେ ଆପଣ ପ୍ଲାନିଂ କରି ପଢ଼ନ୍ତୁ। ଏଇ ଥିଲା ଆଜିର ଭିଡ଼ିଓ। ଯେତିକି ଆପଣଙ୍କ ନଏଜ୍ଟା, ମୁଁ ଜାଣିଛି ଆଜି ମୁଁ ବାହାରେ ଅଛି, ଯଦି ଭିଡ଼ିଓ କରିଛି ଆପଣଙ୍କୁ ଟିକେ ଅଡ଼୍ ହେଇଥିବ, କିନ୍ତୁ ଆପଣ ଆଡ଼ଜଷ୍ଟ କରିଦେବେ। ଭିଡ଼ିଓ ଦେଖିଥିବା ଧନ୍ୟବାଦ। Thanks for watching. କିନ୍ତୁ ଗୋଟେ କଥା, ଆମର ଭିଡ଼ିଓଟା ଦେଖୁଛନ୍ତି କିନ୍ତୁ କେହି ସେୟାର କରୁନାହାନ୍ତି କି ଲାଇକ୍ କରୁନାହାନ୍ତି ଏବଂ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you.